ଭାବେ ଭବାନୀ, ହୋଲି ପୂର୍ବରୁ ବିଜୟର ହୋଲି ପାଳନ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଲକ୍ଷ୍ନୌ ଅଫିସରେ ଯେଭଳି ଭାବେ ସେଲିବ୍ରେସନ୍ ଆରମ୍ଭ ହେଇଛି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବେ ସେଲିବ୍ରେସନ୍ ମାହୋଲ ରହିଛି। ସମସ୍ତେ ଯୋଗୀ ମୋଦି ନାଁ ନେଇ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଏଠାରେ ଉପସ୍ଥିତ ରହିଛନ୍ତି, ନାରାବାଜି କରୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ପତାକା ଉଡ଼ାଉଛନ୍ତି, ତ୍ରିଶୂଳ ଡମ୍ବୁର ବଜାଉଛନ୍ତି। କେଉଁଠି ନା କେଉଁଠି ଗୋଟେ ସେଲିବ୍ରେସନ୍ ମାହୋଲ ରହିଛି, କାରଣ ଏଥର ଯେଭଳି ଭାବେ ମୋଦି ଯୋଗୀ ଯେଉଁ ପରିଶ୍ରମ କରିଥିଲେ ତାହାର ରେଜଲ୍ଟ ସେମାନେ ପାଇବାକୁ ଯାଉଛନ୍ତି ବା ଭାରତୀୟ ଜନତା ପାର୍ଟି ଏଠାରେ ସରକାର ଗଠନ କରିବ। ତାକୁ ନେଇକି ଦେଖନ୍ତୁ, ଆପଣ ଦେଖିବେ କିଭଳି ଭାବେ ସେଲିବ୍ରେସନ୍ ହେଉଛି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ହୋଲିର ସେ ସେଲିବ୍ରେସନ୍, ହୋଲି ବହୁତ ଦୂରରେ ଅଛି, କିନ୍ତୁ ବିଜୟର ହୋଲି ବର୍ତ୍ତମାନ ସେଲିବ୍ରେସନ୍ କରାଯାଉଛି। ଆପଣ ଜାଣିଥିବେ ଯେ ଗତକାଲି ପର୍ଯ୍ୟନ୍ତ ସମସ୍ତେ ଆଶା ଆଶଙ୍କାରେ ରହିଥିଲେ, କିନ୍ତୁ ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ମ୍ୟାଣ୍ଡେଟ୍ ଏବେ ଭାରତୀୟ ଜନତା ପାର୍ଟି ବା ସରକାର ଗଠନ କରିବ ଏବଂ ଆପଣ ପ୍ରତିକ୍ରିୟା ମାନେ कैसे सेलिब्रेशन हो रहा है सर?
है जी।
सेलिब्रेशन कैसे कर रहे हैं, उत्साह?
सेलिब्रेशन आपको दिख रहा है। आज हमने पुनः रिपीट की है सरकार बनाने के लिए। योगी आदित्यनाथ ने, बुलडोजर बाबा ने अपनी दोबारा सरकार बनाई है। एक महीना चुनाव में रहने के बाद गोरखपुर में हमने बता दिया कि पुनः योगी जी महाराज की सरकार बनेगी।
योगी आदित्यनाथ जी अब की बार जो गुंडे हैं सबकी गर्मी ठंडी कर देंगे। और अखिलेश यादव जो ये कह रहे थे कि हमें गोरखपुर आने में डर लगता है, अब उनको उत्तर प्रदेश में आने से भी डर लगेगा।
ତ ପୂର୍ଣ୍ଣ ବହୁମତ ପାଇବା ପରେ 37 ବର୍ଷର ରେକର୍ଡ ଭାଙ୍ଗିଛି, ଅର୍ଥାତ୍ ଉତ୍ତରପ୍ରଦେଶରେ କୌଣସି ବି ସରକାର ଦୁଇଥର ପାଇଁ ବା ଲଗାତାର ସେମାନେ ସରକାର କରିନଥାନ୍ତି। ଉତ୍ତରପ୍ରଦେଶ ଜନତା ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଏଥର ରେକର୍ଡ ଯେଭଳି ଭାବେ ଭାଙ୍ଗିଛି ବା ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭରସା କରିଛନ୍ତି, ଭୋଟରମାନେ ଜୟଯୁକ୍ତ କରାଇଛନ୍ତି। କାରଣ ଯେଭଳି ଭାବେ ଟ୍ରେଣ୍ଡ ଆସିଥିଲା ସକାଳୁ, ଟ୍ରେଣ୍ଡ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ହିଁ ବିଜୟ ଲାଭ କରିଥିବା ପାଇଁ ଦେଖାଉଛି। ଆପଣ ଦେଖିପାରୁଥିବେ କେମିତି ଲକ୍ଷ୍ନୌ ପାର୍ଟି ଅଫିସରେ ସେଲିବ୍ରେସନ ମାହୋଲ। ଏଠାରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ କିଭଳି ହର୍ଷ ଉଲ୍ଲାସରେ ପାଳନ କରାଯାଉଛି, ନାଚ ଗୀତ
ଆରମ୍ଭ ହୋଇଯାଇଛି ଭାରତୀୟ ଜନତା ପାର୍ଟି ବିଜେପିର ପାର୍ଟି ଅଫିସରେ। ଇଏ ଉତ୍ତରପ୍ରଦେଶର ଚିତ୍ର। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ହୁଏତ ଓଡ଼ିଶା ପାର୍ଟି ଅଫିସରେ ଏମିତି ଚିତ୍ର ଆମେ ଦୀର୍ଘ ଦିନ ହେଲା ଦେଖିନାହୁଁ, କିନ୍ତୁ ଆପଣ ଉତ୍ତରପ୍ରଦେଶର ପାର୍ଟି ଅଫିସରେ ଏକ ଚିତ୍ର ଦେଖିକରି ଖୁସି ତ ହେଇଯାଉଥିବେ।
ଓଡ଼ିଶାକୁ ପଛରେ ଟିକେ ଆସିବା। ଆଉ ଗୋଟେ ଦୁଇଟା ଜିନିଷ ଆଲୋଚନା ହେଇନି। ଆପଣ ଯେଉଁ ମଣିପୁରର ଦେଖାଉଛନ୍ତି, ଏନପିପି 12ଟି ସିଟ୍ ସବୁଠାରୁ ବିଜେପି ପରେ ବୃହତ ଦଳ ହେଇକି ଆସୁଛି। ସିଏ ଗଲା ସରକାରରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାରରେ ସେମାନେ ଥିଲେ ଏବଂ ଆର୍ମ ଫୋର୍ସ ସ୍ପେଶାଲ ପାୱାର ଆକ୍ଟକୁ ନେଇକରି ତାଙ୍କର ଯେଉଁ ପ୍ରତିବାଦ ଥିଲା, ସେଥିପାଇଁ ମେଣ୍ଟ ଭାଙ୍ଗିଛି। ମେଣ୍ଟ ଭାଙ୍ଗିଲା ପରେ ମଧ୍ୟ ଏବେ ତାଙ୍କ ନେତାମାନେ କହିଛନ୍ତି ନିର୍ବାଚନ ପୂର୍ବରୁ ଯେ ନିର୍ବାଚନ ପରେ ସଂଖ୍ୟାକୁ ନେଇକରି ଆମେ ପୁଣି ଭାରତୀୟ ଜନତା ପାର୍ଟି ସହିତ ପୋଷ୍ଟ ଇଲେକ୍ଟୋରାଲ ଆଲାଏନ୍ସ ମଧ୍ୟ କରିବୁ, ଏକଥା କହିଛନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା ଆଉ ଗୋଟେ ଜିନିଷ, ଏ ନିର୍ବାଚନରେ ଓଡ଼ିଶା କଥା ଯେତେବେଳେ କହୁଛନ୍ତି, ଓଡ଼ିଆ ନେତାଙ୍କର ପ୍ରଭାବ ଏ ରାଜ୍ୟ ଗୁଡ଼ିକରେ ମଧ୍ୟ ଆପଣ ଟିକେ ସେଟା ମଧ୍ୟ ଜାଣିବା ଉଚିତ ଯେ ଆମର ଯେଉଁ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସିଏ ଉତ୍ତରପ୍ରଦେଶରେ ପ୍ରଭାରୀ ଥିଲେ। ମଣିପୁରରେ ଆମ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ସିଏ ଥିଲେ, ସେଠି ଦାୟିତ୍ୱରେ ଥିଲେ। ନିକଟରେ ଆସାମରେ ଯେଉଁ ନିର୍ବାଚନ ହେଇଛି, ସେଥିରେ ମଧ୍ୟ ବୈଜୟନ୍ତ ପଣ୍ଡା ସେଥିରେ ମଧ୍ୟ ଦାୟିତ୍ୱ ନେଇଥିଲେ। ତେଣୁ ଓଡ଼ିଆ ନେତାଙ୍କର ଯେଉଁ ସ୍ପର୍ଶ ଭାରତୀୟ ଜନତା ପାର୍ଟି ସଫଳତା ପଛରେ ବହୁତ ରହିଛି। ଆଉ ଦ୍ୱିତୀୟ କଥା କହିଲେ ଯେ କେବେ ଓଡ଼ିଶାରେ ଆପଣ ଦେଖିବେ ଏ ପ୍ରକାରର ମାହୋଲ, ଓଡ଼ିଶାରେ ମାହୋଲ କିଛି ଖରାପ ନାହିଁ। ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କହୁଥିବେ, ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରକାର
ମୁଁ ଦୀର୍ଘ ଦିନ ହେଲା ମୋର ସାମ୍ବାଦିକତା କ୍ୟାରିୟର ଭିତରେ ଏଭଳି ସେଲିବ୍ରେସନ ଦେଖିନି ବୋଲି ମୁଁ ପଚାରିଲି।
ସେଇ କଥା କହି ଆସୁଛି ଯେ ସେଲିବ୍ରେସନ ନାହିଁ, କିନ୍ତୁ ଏକଥା ମଧ୍ୟ ସତ ଯେ ଭାରତୀୟ ଜନତା ପାର୍ଟି ନିଜର ଯେଉଁ ଭୋଟ ବ୍ୟାଙ୍କ ଆଜି ଓଡ଼ିଶାରେ ତିଆରି କରିପାରିଛି, ପାଖାପାଖି 67 68 ଲକ୍ଷ ଭୋଟ ଆଜି ବି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଗ୍ରାମାଞ୍ଚଳ ଲୋକ
ଭୋଟ ପରସେଣ୍ଟେଜ ଆପଣଙ୍କୁ ଏମିତି ଏକ ଚିତ୍ର ଆଣିବା ପାଇଁ ସମର୍ଥ ହେବ ନାହିଁ?
ନାଇଁ, ହେବ। ଆପଣ ଶୁଣନ୍ତୁ, ଯୋଉ ପ୍ରକାର ପଞ୍ଚାୟତ ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ଗଣମାଧ୍ୟମରେ ଅଛନ୍ତି, କି ପ୍ରକାର ନିର୍ବାଚନ ହେଇଛି ଆପଣ ଜାଣିଛନ୍ତି।
କ୍ଷମତା ଥିବା ଦରକାର ଏବଂ
ଯୋଉ ଯୋଉ ବୁଥରେ 140 ଭୋଟ, ସେଠି ମାନେ ଭୋଟରଙ୍କ ସଂଖ୍ୟା 140, ସେଠି ଭୋଟ ପଡ଼ିଛି 220, ଏକଥା ମଧ୍ୟ
ଆପଣ ଜାଣନ୍ତି। କଥା ବି ବାରି ହେଉଛି। ଆଉ ଗୋଟେ କଥା ବି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଯେମିତି ୟୁପି ଉପରେ ଫୋକସ୍, ୟୁପିରେ କାରଣ ଆପଣଙ୍କର ଲୋକସଭା ସିଟ୍ସ ବହୁତ ଅଧିକା ରହିଛି, ବଡ଼ ରାଜ୍ୟ, ବଡ଼ ବଡ଼ ନେତା ଅଛନ୍ତି, ଗୋଟେ ଫୋକସ୍ ଜଣା ପଡ଼ୁଥିଲା ୟୁପିରେ ଇଲେକ୍ସନ ହେଉଛି।
ସେ ଫୋକସ୍ ଓଡ଼ିଶା ଉପରେ ସେମିତି ଦେଖିବାକୁ ମିଳୁନି।
ଗୋଟେ ଜାତୀୟ ଦଳ ଗୋଟିଏ ଜାତୀୟ ଦଳର ସ୍ୱାଭାବିକ ଭାବରେ ଉତ୍ତରପ୍ରଦେଶ ତ all roads to Delhi go through Uttar Pradesh, ଏକଥା ତ ଆପଣମାନେ ଜାଣିଛନ୍ତି।
ସେଇଟା ବି କୋଉଠି ନା କୋଉଠି ସନ୍ଦେହ।
ନ୍ୟାଚୁରାଲି ଗୋଟେ ଜାତୀୟ ଦଳ ସ୍ୱାଭାବିକ ଭାବରେ ଉତ୍ତରପ୍ରଦେଶକୁ ଅଧିକ ଗୁରୁତ୍ୱ ଦେବ, କିନ୍ତୁ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଉନି ତାହା କହିପାରିବେ ନାହିଁ ଆପଣ।
ଆଜି ପୋଲାରାଇଜ ନ ହଉ, ଏଇଟା ଭାଗ ବଣ୍ଟା ହେଇକିରି ସମସ୍ତଙ୍କୁ
ଆଜି କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଆ ନେତାମାନେ ଅଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସ୍ତରରେ ଯୋଉ ଉଚ୍ଚତା, ଯୋଉ ପ୍ରକାର ତାଙ୍କର ଆକ୍ସେପ୍ଟାବିଲିଟି, ତାଙ୍କୁ ଯୋଉ ସମ୍ମାନ, ତାହା କ'ଣ କଂଗ୍ରେସ ଶାସନ ସମୟରେ ଆମେ କେବେ କଳ୍ପନା ବି
ଉତ୍ତରପ୍ରଦେଶରେ।